ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ କୁଆଡ଼େ ବି ବୁଲିବା ପାଇଁ ଗଲେ ତ ମୁଁ ଆପଣମାନଙ୍କୁ ଦେଖେଇବି ୟୁଏସ୍ରେ କେମିତି କ'ଣ ସବୁ ଜାଗା ଅଛି। ତ ଆଜି ମୋ ଘର ପାଖରେ ଏଇଠି ଗୋଟେ ମଲ୍ ଅଛି, ଗ୍ରେଟ୍ ମଲ୍। ତ ମୋତେ ବହୁତ ସାରା ପ୍ରଡ଼କ୍ଟ, ସ୍କିନ୍ କେୟାର ପ୍ରଡ଼କ୍ଟ ମୋତେ ଆଣିବାର ଅଛି। ତ ଚାଲନ୍ତୁ ଦେଖିବା ସେଇ ମଲ୍ଟା କେମିତି କ'ଣ। ଆଉ ମୁଁ ବଡ଼ି ସପ୍ର ଜିନିଷ ୟୁଜ୍ କରେ, ତ ବଡ଼ି ସପ୍ ସୋରୁମ୍ ଯାଇକି ବଡ଼ି ସପ୍ର ସବୁ କିଛି ଜିନିଷ ଦେଖିବା। ତ ଚାଲନ୍ତୁ ବୁଲିବା ୟୁଏସ୍ର ଗ୍ରେଟ୍ ମଲ୍ ଆଣ୍ଡ ମଲ୍କୁ ଯିବା, କେମିତି କ'ଣ ଲାଇଫଷ୍ଟାଇଲ୍ ଦେଖିକି ଆସିବା।
ଏଇଟା ଏବେ ଜଷ୍ଟ ଆମମାନେ ଗେଟ୍ ବାହାରକୁ ଆସିଲୁ। ଏଇଟା ଆମ ଘର ସାମ୍ନାର ମେନ୍ ରୋଡ଼। ସୋ ଆମମାନେ ସବୁବେଳେ ସନ୍ଧ୍ୟାରେ ଦୁଇ ଜଣ ଯାକ ମିଶିକି ୱାକ୍ କରୁ। ତ ଭାବିଲୁ ଯେହେତୁ ଗ୍ରେଟ୍ ମଲ୍ ପାଖରେ ଅଛି, ୱାକ୍ କରିକି ଯିବା ପାଇଁ। ସୋ ମୁଁ ଆପଣମାନଙ୍କୁ କହିଥିଲି ନା, ଏଇଠି ରାସ୍ତା ପାର କରିକି ଗଲାବେଳକୁ ବି ଆମର ବହୁତ ସାରା ରୁଲ୍ ରେଗୁଲେସନ୍ ଥାଏ। ଦେଖନ୍ତୁ, ଏଇ ଯେଉଁ ସୁଇଚ୍ ଦେଖୁଛନ୍ତି, ଯେତେବେଳେ ଆପଣ ଚାଲିକି ରାସ୍ତା ପାର କରିବେ ତ ଆପଣଙ୍କୁ ଏଇ ସୁଇଚ୍ଟା ପ୍ରେସ୍ କରିବାକୁ ପଡ଼ିବ। ଆଉ ଆପଣ ଆଗରେ ଦେଖିପାରୁଥିବେ, ଏଇଠି ଷ୍ଟପ୍ର ସିଗ୍ନାଲ୍ ଅଛି। ତ ଏଇଟା ଯେତେବେଳେ ୱାକ୍ର ସିଗ୍ନାଲ୍ ଦେଖେଇବ, ଆପଣ ଚାଲିକି ଯିବେ। ତ ତାର ଆପଣ ଏଇ ଯେଉଁ ଲେନ୍ ଦେଖୁଛନ୍ତି, ସେଇ ଲେନ୍ ଭିତରେ ହିଁ ଆପଣ ଚାଲିକି ଯାଇପାରିବେ। ଯଦି ଆପଣ କିଛି ବି ଭୁଲ ଭାଲ କରନ୍ତି, ମାନେ ଏମିତି କିଛି ରୁଲ୍ ନ ମାନନ୍ତି, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫାଇନ୍ ଲାଗିଯାଇପାରେ। ତ ଦେଖନ୍ତୁ, ଏବେ ୱାକ୍ର ସିଗ୍ନାଲ୍ ଦେଖେଇଲା ଆଉ ଏଇଠି 30 ସେକେଣ୍ଡସର ଟାଇମର୍ ଥାଏ। ଏଇ 30 ସେକେଣ୍ଡସ୍ ଭିତରେ ଆପଣଙ୍କୁ ଚାଲିକି ଯିବା ପାଇଁ ପଡ଼ିବ। ଆଉ ଟିକେ ଆଗକୁ ଚାଲିକି ଆସିଲା ପରେ ଆପଣ ଦେଖିପାରୁଥିବେ, ଆମେ ଏଇଠି ପହଞ୍ଚିଗଲୁ। ଏଇଟା ହେଉଛି ଗ୍ରେଟ୍ ମଲ୍ ପାର୍କିଂ ଏରିଆ। ତ ଏଇ ପାର୍କିଂ ଏରିଆଟା ବହୁତ ବଡ଼ ଅଛି। ଏଇ ମଲ୍ ଗୁଡ଼ାକ ଆକ୍ଚୁଆଲି ଆପଣ ଦେଖିବେ ବାହାରୁ ବହୁତ ଛୋଟ ଦେଖାଯାଏ, କିନ୍ତୁ ଭିତରେ ଏହାର ବହୁତ ହି ବଡ଼ ଅଛି। ଏଇଟା ଗୋଟେ ଦିନରେ ଦେଖେଇବା କେବେ ବି ସମ୍ଭବ ନୁହଁ। ଛଅଟା ଏଣ୍ଟ୍ରାନ୍ସ ଆର ଅଛି, ପୁରା ରାଉଣ୍ଡ ହେଇକି ବହୁତ ବଡ଼ ଅଛି। ବାହାରୁ ଦେଖିଲେ ଏଇଟା ବହୁତ ଛୋଟ ଦେଖାଯାଏ, କାରଣ ଏଗୁଡ଼ାକ ବହୁତ ଲୋ ଏଜେସ୍ ଗୁଡ଼ାକ, ହାଇ ଏଜେସ୍ ବାଲା ଜମା ନୁହଁ। କାରଣ ଏଇଠି ବହୁତ ସାରା ଆର୍ଥକ୍ୱେକ୍ ବଗେରା ହୁଏ, ତ ଏଇଠି ସବୁ ଘର ଗୁଡ଼ା କାଠରେ ହେଇଥାଏ ଆଉ ସବୁ ଗୁଡ଼ାକ ଲୋ ଏଜ୍ ବାଲା ହିଁ ଥାଏ। ଏତେ ବଡ଼ ଗୋଟେ ଦିନରେ ଦେଖିବା ଜମା ବି ସମ୍ଭବ ନୁହଁ। ଏଠି ଆମମାନେ ୱେଟ୍ କରିଛୁ, ପୁଣି ସିଗ୍ନାଲ୍ ଦେଖେଇଲେ ଆମମାନେ ରୋଡ଼ କ୍ରସ୍ କରିବୁ। ଆମମାନେ ପହଞ୍ଚିଗଲୁ ଏବେ ଗ୍ରେଟ୍ ମଲ୍ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ଏଇଟା ଗୋଟେ ଦେଖନ୍ତୁ ନୂଆ ଜିନିଷ, ଏଇ ଯେଉଁ ଗ୍ୟାସ୍ଟା ବାହାରୁଛି ସେଇଟା ହେଉଛି ଲିକ୍ୱିଡ଼ ନାଇଟ୍ରୋଜେନ୍। ଆଉ ଆପଣ ଏଇ ଗ୍ଲାସ୍ ଭିତରେ ଛୋଟ ଛୋଟ ପପକର୍ଣ୍ଣ ଟାଇପ୍ର ଦେଖିପାରୁଥିବେ, ଆଉ ଉପରେ ସେମାନେ ସୁଗାର କୋଟେଡ଼ କରିଥାନ୍ତି। ଆଉ ଦେଖନ୍ତୁ, ଲିକ୍ୱିଡ଼ ନାଇଟ୍ରୋଜେନ୍ଟା ତା ଉପରେ ପକାଉଛନ୍ତି। ତ ଏଇଟା ଏମାନେ ଡେଜର୍ଟ ଟାଇପ୍ର ଖାଆନ୍ତି ଆଉ ଏଇଟା ବହୁତ ହି ମିଠା ଥାଏ। ମୁଁ ଥରେ ଖାଇଥିଲି, ତ ମିଠା ଥାଏ ବୋଲି ମୁଁ ଆଜି ଖାଉନି। ଦେଖନ୍ତୁ, ଏ ସାଇଡ଼୍ରେ ଲୋକମାନେ ମସାଜ କରୁଛନ୍ତି। ତ ମୋତେ ବହୁତ ଟାଇମ୍ ଇଚ୍ଛା ହେଇଛି, କିନ୍ତୁ ମୁଁ କେବେ କରିନି। ତ ଏବେ ଆମେମାନେ ପହଞ୍ଚିଗଲେ ବଡି ସପ୍ ସୋରୁମ୍କୁ। ତ ମୋତେ ଯାହା ଯାହା ଜିନିଷ ଦରକାର ମୁଁ କିଣିନେବି। ଆପଣମାନେ ଦେଖନ୍ତୁ କ'ଣ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ମୁଁ ଚେକ୍ କରୁଥିଲି ମୋତେ କ'ଣ କ'ଣ ନେବାର ଅଛି, କେଉଁ ଫ୍ଲେଭର୍ ନେବାର ଅଛି। ଯେତେବେଳେ ବି ଆସେ ସବୁବେଳେ ଗୋଟେ ନା ଗୋଟେ ନ୍ୟୁ ଫ୍ଲେଭର୍ ଆସିଥାଏ, ତ ମୁଁ ଦେଖୁଥିଲି। ଦେଖନ୍ତୁ, ଏଇ ଛୋଟ ବକ୍ସଟା ଅଛି, କେତେ କ୍ୟୁଟ୍ ଲାଗୁଛି ଏଇଟା। ଏଇଗୁଡ଼ାକ ସବୁ ଅଲିଭ୍ର। ଏଇଗୁଡ଼ାକ ମୋ ପାଖରେ ବି ଅଲିଭ୍ର ଗୋଟେ ବଡି ଲୋସନ୍ ଥିଲା, ତ ସେଇଟା ମୁଁ ମୋ ଭଉଣୀକୁ ଦେଇକି ଆସିଥିଲି। ଏଇଟା ବି ମୋତେ ବହୁତ ଭଲ ଲାଗେ। ଏମିତି ସବୁର ଟ୍ରାଏ ମି ଅପସନ୍ ଥାଏ, ତ ଯେଉଁଟା ଟ୍ରାଏ ମି ସେଇଟା ଆପଣ ଟ୍ରାଏ କରିକି ଏଇଠି ଦେଖିପାରିବେ। ତ ମୁଁ ଏଇଠି ଦେଖୁଛି କେଉଁଟା କ'ଣ, ମୋତେ ଯେଉଁଟା ଠିକ୍ ଲାଗିବ ତ ସେଇଟା ମୁଁ ନେବି।
ମୁଁ ଏଇଠି ଜଷ୍ଟ ବଡ଼ି ସପ୍ର ଲିପଷ୍ଟିକ୍ ଚେକ୍ କରୁଥିଲି। ମୁଁ ଯଦି ମୋତେ କିଛି ଭଲ ଲାଗିଥାନ୍ତା, ମୁଁ ନେଇଥାନ୍ତି। ମୋତେ ଏଇଟା ଏଇ କଲର୍ଟା ମୋତେ ବେଶୀ ପସନ୍ଦ ଆସିଥିଲା। ତ ମୁଁ ଏବେ ଆକ୍ଚୁଆଲି ପୁଣି ଆମାଜନରୁ ଅର୍ଡ଼ର ଦେଇଛି ଗୋଟେ ଲିପଷ୍ଟିକ୍, ତ ସେଥିପାଇଁ ମୁଁ ଏଇଟା ନେଲିନି। ନେକ୍ସଟ ଟାଇମ୍ରେ ଦେଖିବି, ଯଦି ମୋତେ ଇଚ୍ଛା ହେବ। ତ ମୋତେ ଇଣ୍ଡିଆ ଯିବାର ଅଛି, ସେଇ ଟାଇମ୍ ବେଳକୁ କିଣିକି ନେଇକି ଯିବି। ଆମମାନଙ୍କର କିଣା ସବୁ ସରିଲା, ଯାହା କିଣିବା କଥା ଥିଲା ସବୁ କିଣିଦେଲୁ। ତ ଏବେ ବିଲିଂ ସେକ୍ସନରେ ଅଛୁ, ବିଲ୍ କରିଦେଇକି ଯିବୁ। ଦେଖନ୍ତୁ, ମଲ୍ ଭିତରେ ହିଁ ଗୋଟେ ଛୋଟ ଫାଉଣ୍ଟେନ୍ ଏଇଠି ଅଛି। ତ ଏଇଠି ସବୁବେଳେ ଛୁଆମାନେ ବହୁତ ଖେଳୁଥାନ୍ତି, ବହୁତ ଭିଡ଼ ଥାଏ। ଆଜି ଟିକେ ଖାଲି ଅଛି ଏଇ ଜାଗାଟା। ଏବେ ଆମମାନେ ଷ୍ଟାରବକ୍ସ ଯାଉଛୁ। ମୋତେ ଷ୍ଟାରବକ୍ସର କଫି ବହୁତ ପସନ୍ଦ। ମୁଁ ଯେତେବେଳେ ବି ଆସେ, ମୋ ହଜବେଣ୍ଡ ମୋତେ ଯାହା ବି ହେଲେ ମୋତେ କହିବେ, ପିଇବୁ? ମୁଁ କେବେ ବି ମନା କରେନି ପିଇବା ପାଇଁ, ମୁଁ ସବୁବେଳେ ପିଏ। ଆଉ ମୁଁ ସବୁବେଳେ ସେଇ ଗୋଟିଏ ହିଁ ଜିନିଷ ପିଏ, କ୍ୟାଫେ ମୋକା ମୋତେ ବହୁତ ପସନ୍ଦ। ମୁଁ ସିଏ ଯାହା ବି କିଛି କହିବେ ଅଲଗା କିଛି ଟ୍ରାଏ କରିବା ପାଇଁ, ମୋତେ ଟିକେ ପିତା ପିତା ଲାଗେ, ତ ମୋତେ ପସନ୍ଦ ଲାଗେନି। କ୍ୟାଫେ ମୋକା ହିଁ ମୁଁ ସବୁବେଳେ ଅର୍ଡ଼ର କରେ। ଏବେ ଡିନର୍ ପାଇଁ ଆମେ ଗୋଟେ ଇଟାଲିଆନ୍ ରେଷ୍ଟୁରାଣ୍ଟ ଯାଉଛୁ। ଆ ନାଁ ହେଉଛି ଅଲିଭ୍ ଗାର୍ଡ଼େନ୍। ଏଟା ବି ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ। ଯେହେତୁ ଏଇଟା ଇଟାଲିଆନ୍ ରେଷ୍ଟୁରାଣ୍ଟ, ଆମେ ଏଇଠି କିଛି ଗୋଟେ ପାସ୍ତା କି ପିଜା ଏମିତି କିଛି ଗୋଟେ ଟ୍ରାଏ କରିବୁ ଆଜି। ଦେଖିବା କ'ଣ ଆଜି ଟ୍ରାଏ କରୁଛୁ, ଚାଲନ୍ତୁ। ତ ଏବେ ଜଷ୍ଟ ଆମମାନଙ୍କୁ ସିଟ୍ ମିଳିଲା, ଆମମାନେ ବସିଲୁ। ତ ସେ ଦେଖୁଛନ୍ତି କ'ଣ ଅର୍ଡ଼ର କରିବେ। ସିଏ ବି ଆପଣମାନଙ୍କୁ ଏଠି ହାଇ କହୁଛନ୍ତି। ଯେହେତୁ ଆଜି ସାଟରଡେ, ତ ଆମମାନେ କିଛି ବି ନନଭେଜ୍ ଖାଇବୁନି, ତ ଭେଜ୍ ଅର୍ଡ଼ର କରିବାକୁ ପଡ଼ିଲା। ଲାଷ୍ଟରେ ଏଇ ସୁପ୍, ପାସ୍ତା ସବୁ ଭେଜ୍ ହିଁ ଆମେ ଅର୍ଡ଼ର କରିଛୁ। ଯଦି ଆଜି ନନଭେଜ୍ ଡେ ଥାନ୍ତା, ତ ଆଉ କିଛି ଗୋଟେ ଅର୍ଡ଼ର ହେଇଥାନ୍ତା ଭଲ ଜିନିଷ।
ତ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଆଉ 15-20 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଲୁ ଆମମାନେ ଆଉ ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ଆସିସାରିଲି। ତ ମୁଁ ଆଜି ଯାହା ଯାହା କିଣିକି ଆଣିଛି ଆପଣମାନଙ୍କୁ ଦେଖେଇବି। ତ ମୁଁ ସବୁ ଫ୍ଲେଭର୍ ୱାଇଜ୍ ମୁଁ ଆପଣମାନଙ୍କୁ ସବୁ ଲିଙ୍କ୍ ଗୁଡ଼ା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ତ ମୁଁ ଫର୍ଷ୍ଟ ଦେଖାଇବାକୁ ଯାଉଛି ଆପଣମାନଙ୍କୁ, ମୁଁ ବଡ଼ି ସପ୍ର ଏଇ ଛୋଟ ଜଷ୍ଟ ଷ୍ଟାଟସୁମାର ଏଇ ଜଷ୍ଟ ଛୋଟ ଗିଫ୍ଟ ହ୍ୟାମ୍ପର। ମୋର ଗୋଟେ ସାଙ୍ଗ, ସେ ଇଣ୍ଡିଆ ବ୍ୟାକ୍ କରୁଛି। ମୋ ସାଙ୍ଗ ମାନେ ମୋ ହଜବେଣ୍ଡଙ୍କର କଲିଗ୍। ସେ ଗୋଟେ ବହୁତ ଭଲ ଝିଅ। ସେ ଆମ ସହିତ ବହୁତ ଭଲସେ ମିଶି ଯାଇଥିଲା। ସେ ବ୍ୟାକ୍ କରୁଛି, ମୋତେ ତ ଜମା ବି ଭଲ ଲାଗୁନି। ସେ ଆଉଥରେ ରିଟର୍ନ କରିପାରେ, ଆଉଥରେ ଆସିପାରେ 2-3 ମାସ ପରେ। ତ ଯେହେତୁ ସେ ଯାଉଛି, ତା ପାଇଁ ଛୋଟ ପ୍ରଡ଼କ୍ଟ, ଛୋଟ ଗିଫ୍ଟ ହ୍ୟାମ୍ପରଟା। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଅଛି ଏଇଥିରେ। ଆକ୍ଚୁଆଲି ସେ ମୋ ଘରକୁ ଆସିଥିଲା, ତାକୁ ଏଇ ଫ୍ଲେଭରଟା ବହୁତ ଭଲ ଲାଗିଥିଲା। ତ ମୋତେ ତ କିଛି ଗୋଟେ ତାକୁ ଗିଫ୍ଟ ଦେବାର ଥିଲା। ତ ଭାବିଲି ଯେହେତୁ ତାକୁ ଏଇଟା ପସନ୍ଦ ଥିଲା, ତ ତା ପାଇଁ ଏଇଟା କିଣିଦେଇଛୁ ଆମେ। ତ ଏଇଟା ହେଉଛି ବଡି ଲୋସନ୍, ଏଇଟା ବଡି ପଲିସିଂ, ଆଉ ଏଇଟା ହେଉଛି ବଡି ମିଷ୍ଟ, ଏଇଟା ବି ସେଇ ସାୱାର ଜେଲ୍ ଗୋଟେ, ଆଉ ଛୋଟ ହ୍ୟାଣ୍ଡ ପ୍ରୋଟେକ୍ଟରଟା ଅଛି। ତ ଏଇ ଫ୍ଲେଭରଟା ଆକ୍ଚୁଆଲି ବହୁତ ସମସ୍ତଙ୍କୁ ବହୁତ ପସନ୍ଦ ଲାଗେ। ଯଦି ମୁଁ ବି ଏଇ ଫ୍ଲେଭରର ଯେଉଁ ବଡି ଲୋସନ୍ ୟୁଜ୍ କରେ, ଆପଣମାନଙ୍କୁ ତା ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ତ ସେଇଟା ତ ସବୁ ତା ପ୍ରଡ଼କ୍ଟ ଥିଲା। ଆମ ପ୍ରଡ଼କ୍ଟ କ'ଣ କ'ଣ ଥିଲା, ମୁଁ କ'ଣ କ'ଣ ମୋ ପାଇଁ ଆଣିଛି, ତ ମୁଁ ଆଜି ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ଆଣିଛି ମୋ ପାଇଁ ଗୋଟେ ହ୍ୟାଣ୍ଡ ପ୍ରୋଟେକ୍ଟର ହେମ୍ପର। ଲାଷ୍ଟ ଟାଇମ୍ ପାଇଁ ମୁଁ ସେର ଆଣିଥିଲି, ସେଇଟା ବି ମୋତେ ବହୁତ ପସନ୍ଦ ଥିଲା। ଏଇଟା କିନ୍ତୁ ଏଥରକ ଆଣିଛି ଟ୍ରାଏ କରିବା। ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏ କଲେ ଟିକେ ଭଲ ଲାଗେ। ତ ଏଇଟା ହେମ୍ପର ଆଣିଛି ହ୍ୟାଣ୍ଡ ପ୍ରୋଟେକ୍ଟର। ଏଇଟା ମୋ ହଜବେଣ୍ଡଙ୍କର ଫେସ୍ ୱାଶ୍, ସି ୱିଡ଼୍ର ଫେସ୍ ୱାଶ୍ ସେ ୟୁଜ୍ କରନ୍ତି, ଏଇଟା ତାଙ୍କ ପାଇଁ। ଆଉ ମୁଁ ମୋ ଫେସ୍ ୱାଶ୍ ଆଣିଛି ଭାଇଟାମିନ୍ ଇର ଫେସ୍ ୱାଶ୍, ଭାଇଟାମିନ୍ ଇ। ତ ଏଇ ଫେସ୍ ୱାଶ୍ ରିଅଲି ବହୁତ ଭଲ କାମ କରେ। ଆପଣମାନେ, ମୁଁ ଆର ନାଇଟ୍ କ୍ରିମ୍ ବି ୟୁଜ୍ କରେ। ଯଦି ଆପଣମାନଙ୍କୁ ଏଇଟା ଦରକାର ଥିବ, ମୁଁ ଆର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ମୁଁ ଆଉ ଗୋଟେ ଆଣିଛି ବଡ଼ି ସପ୍ର ସେର ଏଇଟା ସାୱାର କ୍ରିମ୍ ଆଣିଛି। ସୋ ଆମମାନେ ସବୁବେଳେ ଏମିତି ମଝି ସପ୍ତାହରେ ଥରେ ସାୱାର କ୍ରିମ୍, କେତେବେଳେ ବଡ଼ି ସ୍କ୍ରବ୍ ୟୁଜ୍ କରିଦିଏ, କେତେବେଳେ ମୁଁ ସୋପ୍ ବି ୟୁଜ୍ କରେ। ପ୍ରାୟ ସୋପ୍ ହିଁ ୟୁଜ୍ କରୁ। ମଝିରେ ମଝିରେ ସପ୍ତାହରେ ଗୋଟେ ଦୁଇଥର ଏଇ ସାୱାର ସ୍କ୍ରବ୍ ବି ମୁଁ ୟୁଜ୍ କରେ। ଏଇ ସ୍କ୍ରବ୍ଟା ଆଣିଛି, ସେର ସ୍କ୍ରବ୍। ଲାଷ୍ଟ ଟାଇମ୍ ପାଇଁ ମୁଁ ଆଲମଣ୍ଡ ଆଉ ମିଲ୍କର ସ୍କ୍ରବ୍ ଆଣିଥିଲି, ତ ସେଇଟା ମୋତେ ଏତେ ପସନ୍ଦ ଆସିଲାନି, ତ ଏଇଟା ମୁଁ ଏଇଥରକ ଆଣିଛି। ଆ ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇଟା ମୁଁ ଆଲମଣ୍ଡ ମିଲ୍କ ଆଣ୍ଡ ହନିର ସୋପ୍ ଆଣିଛି। ଆପଣମାନେ ଯଦି ଚାହିଁବେ, ମୁଁ ଆ ଲିଙ୍କ୍ ବି ଦେଇଦେବି। ଆଉ ଗୋଟେ ସୋପ୍ ଆଣିଛି, ସେଇଟା ହେଉଛି ମୋରିଙ୍ଗା। ଆ ଫ୍ଲେଭର୍ ବି ମୋତେ ଆଜି ମୁଁ ଟ୍ରାଏ କଲି ସେଠି, ମୋତେ ଏଇଟା ଆ ଫ୍ଲେଭର୍ ବି ବହୁତ ପସନ୍ଦ ଆସିଲା। ତ ସେଥିପାଇଁ ମୁଁ ସେଇ ଫ୍ଲେଭର୍ର ମୁଁ ଆଉ ଗୋଟେ ଇଏ ବି ଆଣିଛି, ବଡି ଲୋସନ୍ ବି ଆଣିଛି ମୋରିଙ୍ଗାର। ଲାଷ୍ଟ ଟାଇମ୍ ପାଇଁ ମୁଁ ବ୍ରିଟିଶ ରୋଜ୍ର ୟୁଜ୍ କରୁଥିଲି। ଏବେ ମୁଁ କଣ୍ଟିନ୍ୟୁଅସଲି ଯେଉଁଟା ୟୁଜ୍ କରୁଛି, ଆଲମଣ୍ଡ ମିଲ୍କ, ବ୍ରିଟିଶ ରୋଜ୍ ଆଉ ସାଟସୁମାର ୟୁଜ୍ କରୁଥିଲି। ତ ଏଇଟା ମୁଁ ଏଥରକ ମୋ ପାଇଁ ସବୁ ଆଣିଛି। ତ ଆଜିର ଏତିକି ହିଁ ଜିନିଷ ଆଣିଛୁ। ଆମେମାନେ ଯେତେବେଳେ ଯାଉଁ କିଛି କିଣିବା ପାଇଁ, ତ ବହୁତ ସାରା ଜିନିଷ କିଣିକି ଆଣିଦେଉ। ବାର ବାର ଯିବା ପାଇଁ ଇଏ ବି ପସନ୍ଦ କରନ୍ତିନି, ତ ଆମେମାନେ ବହୁତ ସାରା ଜିନିଷ ଏକାଥରେ କିଣିକି ଆଣିଦେଉ। ତ ଏଇଟା ଥିଲା ମୋର ଛୋଟ ବ୍ଲଗ୍, ସାଟର୍ଡେ ବ୍ଲଗ୍। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଆଉ ଯେଉଁମାନେ ଓଡ଼ିଆ ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରୁଥିବେ, ତାଙ୍କୁ ଏଇ ଚ୍ୟାନେଲଟି ସେୟାର ମଧ୍ୟ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାକି ଆଗକୁ ମୁଁ ଯେତିକି ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଯଦି ଆଉ ଗୋଟେ କଥା ହେଲା, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ରିତୁସ୍ ରୋଷେଇ, ସେଇଟା କୁକିଂ ଉପରେ ଅଛି ପୁରା। ତ ଆପଣମାନଙ୍କୁ ଯଦି କୁକିଂ ଭଲ ଲାଗୁଥିବ, ତ ମୋର ଯାଇକି ସେଇ ଚ୍ୟାନେଲଟା ଚେକ୍ କରିପାରିବେ। ଆଉ ମୁଁ ସେଇ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଆଜି ପାଇଁ ଏତିକି ରହିଲି, ନମସ୍କାର।